ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ତ ଆପଣ ଆପଣଙ୍କ ଇନଷ୍ଟାଗ୍ରାମରେ ଆପଣ ଚାହୁଁଛନ୍ତି, ଆପଣ ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ତାକୁ ଡାଉନଲୋଡ଼୍ କରିକି ଆପଣ ଚାହୁଁଛନ୍ତି ଆପଣଙ୍କ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ରେ କିମ୍ବା ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ବା ସେୟାର କରିବା ପାଇଁ। ତ ଆପଣ ଯଦି ଜାଣିନାହାନ୍ତି ସେ ଟ୍ରିକ୍ କେମିତି ଆପଣ ଆପଣଙ୍କ ଇନଷ୍ଟାରେ ଯେଉଁ ରିଲ୍ସ ଭିଡ଼ିଓ କିଭଳି ଆପଣ ଡାଉନଲୋଡ଼୍ କରିବେ, ଯଦି ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ମଝିରେ ଜମା ସ୍କିପ୍ କରିବେନି। ତ ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କ ଇନଷ୍ଟାଗ୍ରାମରୁ ତ ଆପଣ ରିଲ୍ସ ଭିଡ଼ିଓକୁ କିଭଳି ଡାଉନଲୋଡ଼୍ କରିବେ ଆପଣଙ୍କ ଫୋନ୍ ଗ୍ୟାଲେରୀରେ।
ତ ଫ୍ରେଣ୍ଡସ୍, ଆପଣ ସେଥିପାଇଁ କ'ଣ କରିବେ? ଆପଣଙ୍କ ମୋବାଇଲରେ ଇନଷ୍ଟାଗ୍ରାମକୁ ଓପନ୍ କରିବେ। ଇନଷ୍ଟାଗ୍ରାମକୁ ଓପନ୍ କଲା ପରେ ଆପଣଙ୍କୁ ମୁଁ ଆପଣଙ୍କ ଆଇଡି ଓପନ୍ କରି ଦେଖାଇ ଦେଉଛି। ତ ମୁଁ ଭିଡ଼ିଓ କେମିତି ଡାଉନଲୋଡ଼ ହୁଏ, ମୁଁ ମୋ ଆଇଡ଼ିରୁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ଭିଡ଼ିଓ ଡାଉନଲୋଡ଼ କରି ଦେଖାଇ ଦେଉଛି। ତ ଏମିତି ଭିଡ଼ିଓକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ସେୟାର ଅପସନ୍ ଆସୁଛି, ଦେଖନ୍ତୁ ଏଇଠି। ତ ଏଇ ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଆପଣ ଏଠି ଦେଖନ୍ତୁ, ଏଇଠି ଆସୁଛି କପି ଲିଙ୍କ ଲେଖା ହେଇଥିବ। ତ ସେଇ କପି ଲିଙ୍କ ଉପରେ କ୍ଲିକ୍ କଲେ ସେ ଭିଡ଼ିଓଟି ଏଠି କପି ହେଇଗଲା। ତ ଏଠୁ ପୁରା ବ୍ୟାକ୍ କରି ପୁରା ଆପଣ ହୋମ୍ ପେଜକୁ ଏମିତି ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ ନା, ଆପଣ ଗୁଗୁଲ କ୍ରୋମକୁ ଓପନ୍ କରିବେ। ଗୁଗୁଲ କ୍ରୋମକୁ ଓପନ୍ କଲା ପରେ ତା ସର୍ଚ୍ଚ ବାରରେ ଯାଇ ସର୍ଚ୍ଚ କରିବେ ସେଭ୍ ଫ୍ରମ୍ ନେଟ୍। କ'ଣ ସର୍ଚ୍ଚ କରିବେ? Save from net. ତାପରେ ସବା ଉପରେ ଯେଉଁ ଲିଙ୍କଟି ଆସିବ, ଏଇ ଲିଙ୍କ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣ ତାକୁ କ'ଣ କରିବେ? ଏଇଭଳି କରିଦେବେ। ରିଫ୍ରେଶ କଲା ପରେ ଏଠି ଏଣ୍ଟର ଦ URL। ତ ଏଠି ଆପଣ ଏମିତି ହାତରେ କ୍ଲିକ୍ କରି ଧୀରେ ସେ ଧରିଲେ ପେଷ୍ଟ ଆସିବ। ପେଷ୍ଟ ଉପରେ କ୍ଲିକ୍ କଲେ ଲିଙ୍କଟି ଏଠି ପେଷ୍ଟ ହେଇଗଲା। ତାପରେ ଅଟୋମେଟିକ୍ ସର୍ଚ୍ଚ ହେଇକି ତାପରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଏଇଭଳି ଅଟୋମେଟିକ୍ ସର୍ଚ୍ଚ ହେଇକି ଏଇଭଳି ଆସିଯିବ। ତ ତା ତଳେ ଲେଖିବ ଦେଖନ୍ତୁ, ଡାଉନଲୋଡ଼ MP4। ତ ଡାଉନଲୋଡ଼ MP4 ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଏଠି ଆପଣ ଏଠି ଡାଉନଲୋଡ଼ ହେଇଯାଇଛି। ପୁରା ଆପଣ ଗ୍ୟାଲେରୀରେ ଡାଉନଲୋଡ଼ ହେଇଗଲା। ଆପଣ ଆକୁ ନେଇକି ପୁରା ଆପଣ ଗ୍ୟାଲେରୀ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଗ୍ୟାଲେରୀ ଓପନ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଭଳି ଆପଣ ଗ୍ୟାଲେରୀରେ ଡାଉନଲୋଡ଼ ହେଇଗଲା। ଏଇଭଳି ଆପଣ କରିକି ଆପଣଙ୍କ ଯେକୌଣସି ଇନଷ୍ଟାରେ ଯେକୌଣସି ଭିଡ଼ିଓକୁ ଆପଣ ଡାଉନଲୋଡ଼ କରିପାରିବେ।